ପୁରା ଖଲାସ କରିଦେ।
ଅନୁଷ୍ଠାନ ଯାହା ଇଚ୍ଛା ସେୟା କର, ହେଲେ କୌଣସି ପରିସ୍ଥିତିରେ ଝିଅର ହାତ ଛାଡ଼ି ପାରିବିନି ମୁଁ।
ତା ନହେଲେ ତୁ ଶଳାଟା ମରିବାଟା ପୁରା ଫାଇନାଲ। ଏ ତୋରି ସାମ୍ନାରେ ଶଳା ସେ ଟୋକିଟାକୁ ଏଇଠୁ ଉଠେଇ କଣ କରିବୁ ଏ ଶଳା? ହ୍ୟାଲୋ, ଏ ସୁନ୍ଦରୀ, ଆଉନୁ।
କାହିଁକି ଏ କଥାବାର୍ତ୍ତା ତମର କଣ ପାଇଁ ମତେ ଉଠେଇ ଦଉଛ?
ହ୍ୟାଲୋ, କେବଳ ଟଙ୍କା, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ହ୍ୟାଲୋ, ଏ ତୋତେ ମୁଁ 5-10 ଦିନ ଆଗରୁ ଉଠେଇ ସାରନ୍ତିନି ଲୋ। ହେଲେ ସେ ଲୋକଟାର ଦରକାର ସୁନ୍ଦରୀ ଝିଅ, ଆଉ ତା ମଥାରେ ଲାଗି ନଥିବ ସିନ୍ଦୁର। ଏ ଦିଟା ଯାକ ପୁରା ତୋ ପାଖରେ ମ୍ୟାଚ୍ ଖାଇଯାଉ। ଆଉ ତୁ ଦେଖିବାକୁ ସୁନ୍ଦରୀ, ଆଉ ତୋ ମଥାରେ ବି ସିନ୍ଦୁର ଲାଗି, ଆଉ ଏମିତି ତୁ ସେ ଲୋକଟାର କାମରେ ଲାଗିବୁ। ହ୍ୟାଲୋ, ଆ ତୁ ଚାଲି ଆସିଲେ ମତେ ମିଳିଯିବ ପୁଳା ପୁଳା ଟଙ୍କା, ଆଉ ମୋ ପକେଟ ବି ଗରମ ହେଇଯିବ। ହ୍ୟାଲୋ, ଆ ହ୍ୟାଲୋ, ଆ।
ଭଲ ପାଉଛୁ ମତେ ଏଠୁ ଶୀଘ୍ର ପଳା, ତା ନହେଲେ ମୁଁ ମୋ ଭାଇକୁ ଫୋନ କରିବି।
ଏବେ ତୋ ଭାଇ,
ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ନିଜ ଜୀବନ ନେଇକି ଏଠୁ ପଳେଇ ଯା ଶୀଘ୍ର।
ତୋ ଭାଇ ଶିବା କବାଡ଼ିଆ ନୁହେଁ, ମୁଁ ମେଘା ମହାନ୍ତି। ଏ ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅ ବୋହୂର ଜୀବନ ବର୍ବାଦ। ଏ ତୋ ଜୀବନଟା ବର୍ବାଦ ହେଇଗଲେ କ୍ଷତି କଣ ବେ?
ପାଦ ଆଗକୁ ବଢେଇଲେ ତାର ମୂଲ୍ୟ ବହୁତ ଦେବାକୁ ପଡିବ।
ଏ ଡକ୍ଟର, ଛାତିରେ ପତରା ଜମା, ନହେଲେ ଶଳା ତୋର ଏମିତି ଅବସ୍ଥା କରିବି ଡକ୍ଟର ହେଇବି ଡାକ୍ତରଖାନା ଯାଇପାରିବି। ଓଏ, ଚାଲ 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 କହୁଛି, ଚାଲ। ଏ କୁଆଡ଼େ ଯିବୁ? ଏ ସହରର କଳିକନ୍ଦି ସବୁ ଏ ମେଘାକୁ ମାଲୁମ। ମୁଁ ମେଘା ମହାନ୍ତି, ଅନ୍ଧ ଖାଏ ବୋଲି ଲୋକେ କହନ୍ତି।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ବାଜି, ଏ ବାଜି, ଓ ଟୋକା ଟୋକି ଦିଟା ଯିବାର ଦେଖିଛ କି?
ମୁଁ କାହାକୁ ଦେଖିନି। ତା ଛଡା ମୋ ତ ଆଖି ସବୁବେଳେ ଈଶ୍ୱରଙ୍କ ପାଖରେ, ମୁଁ କୁଆଡେ କାହିଁକି ଚାହିଁବି?
ଓ, ତୋ ଆଖି ସବୁବେଳେ ଈଶ୍ୱରଙ୍କ ପାଖରେ, ତୁ ଜମା କିଛି ଦେଖିନୁ। ଏ ତୁ ଗୋଟେ ଶଳା ବେକାର ଫାଲତୁ ଲୋକ।
ମଣିଷ ଆଉ ପାଦରେ ବାଟରେ ଚାଲୁନି, କେମିତି ଚାଲିବ? ପାଦ ତ ଅବାଟରେ ଚାଲିବାର ଅଭ୍ୟାସ ହେଇଗଲାଣି।
ଅନାଥିଙ୍କ ବାଟ ଖୋଜୁଛି ସନ୍ନ୍ୟାସୀ, ମତେ ସାହାଯ୍ୟ କରିପାରିବ?
ଏ ସନ୍ନ୍ୟାସୀ ପାଖରୁ କି ସାହାଯ୍ୟ ଚାହୁଁଛ ଦେବୀ?
ମୁଁ ଚାହୁଁଛି
କୁହ, କୁହ, କଣ ଚାହୁଁଛ ତମେ?
ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ।
ତମେ ଭୁଲ ଠିକଣାରେ ପହଞ୍ଚିଗଲ ଦେବୀ। ମତେ ମାଗିଲେ ଜୀବନ ଦେଇପାରିଥାନ୍ତି, ହେଲେ ସିନ୍ଦୁର ଦେଇପାରିବିନି।
ମୋର କିନ୍ତୁ ସିନ୍ଦୁର ଦରକାର। ମୋ ଜୀବନଟା ନଷ୍ଟ ହେଇଗଲା ପରେ ତମରି କଥା ମନେ ପଡ଼ିଗଲା, ଆଉ ଯୁଆଡ଼କୁ ଚାହିଁଲି ତମେ ଦେଖାଗଲ। ସେଇଦିନ ସେ ବସିକି ଭାବିଲି ତମେ କହି ଆସିଥିବା କଥା, ତମେ କାହିଁକି ଏମିତି କଥାବାର୍ତ୍ତା କର, ସେଥିପାଇଁ ମୁଁ ଚାଲି ଆସିଲି। ନିଅନ୍ତୁ ସନ୍ନ୍ୟାସୀ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
କ୍ଷମା କରିବ ଦେବୀ, ଏ ସନ୍ନ୍ୟାସୀର ସଂସାର ପ୍ରତି ଲୋଭ ନାହିଁ।
ମୁଁ ଜାଣିଛି ମୋ କଥାଟା ଆପଣଙ୍କୁ ଖରାପ ଲାଗିଥାଏ।
ମୁଁ ପାରିବିନି, ମୁଁ ତମ ମଥାରେ ସିନ୍ଦୁର ଦେଇପାରିବିନି, ତମେ ଫେରିଯାଅ।
ତାମାନେ ଏତେ କହିଲା ପରେ ବି ତମେ ମୋ କଥା ଶୁଣିବନି? ତାହେଲେ ଠିକ ଅଛି, ଆଜିଠାରୁ ତମେ ତମ ଧର୍ମରେ ରୁହ ଆଉ ମୁଁ ମୋ ଜିଦରେ ରୁହେ। ଆଜି ନହେଲେ ମୁଁ କାଲି ସିନ୍ଦୁର ପିନ୍ଧିବି, ଆଉ ସେ ସିନ୍ଦୁର ତମେ ପିନ୍ଧେଇବ, ତମେ।
ଯାହାର ସଂସାର ପ୍ରତି କବାଡ଼ିଆ ମୋକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଫସିଗଲୁ ଡାକ୍ତର, ମୋ ଭଉଣୀକୁ ବାହା ହୋଇ ବିଲକୁଲ ଫସିଗଲୁ। ଏଥର ସେ ଯାହା କରିବ ତୁ ସେୟା କରିବୁ। ବସ କରିବ ତ ବସିବୁ, ଉଠ କରିବ ତ ଉଠିବୁ।
ମୁଁ ମେଘା ମହାନ୍ତି, ଫୁଲ ହାଣେ ବୋଲି ଲୋକେ କହନ୍ତି। ଏ ଡାକ୍ତର, ଏଠି ସବୁ ଯାହା ଘଟିଗଲା ସେ ଗୋଟେ ମିଛ ଛଳନା ଥିଲା। କେବଳ ଶିବା ଭାଇଙ୍କ କଥାରେ ପଡ଼ି ମୁଁ ଶୀତଲ ମ୍ୟାଡମକୁ ଉଠେଇ ରଖୁଛି, ନହେଲେ କୋଉ ଝିଅ ବୋହୂକୁ ଉଠେଇବାର ଆଦତ ଏ ରେଖା ମହାନ୍ତିର ନାହିଁ।
ଆଉ ଠିଆ କାହିଁକି? ଆସ, ଘରକୁ ଯିବା।
ଆରେ ମେଘା, ଆମେ ତ ଆମର ସାଧୁ ସୁଧା ସରିଗଲା ନା?
ହଁ। ହଁ।
ଆଉ ବାକି ରହିଲା
ଗୋବିନ୍ଦା, ଆରେ ସେ ହୋଟେଲ ମ୍ୟାନେଜରକୁ ଡାକିଲୁ।
ସାର୍, କେତେ ଥର ଡାକିଲି, କବାଟ ଧଡ଼ଧଡ଼ କଲି, କେତେ ସମୟ ପରେ ଯାଇ ଉସ୍କିନା ଉଠିଲା।
ଆରେ ତାକୁ ହୋଟେଲ ରେଜିଷ୍ଟର ଆଣିବାକୁ କହିଛୁ?
କହୁଥିଲା ଦେବି ଆଉଛି ବୋଲି କହିଲା। ଆସିଲା।
ଆଜ୍ଞା, ନିଅନ୍ତୁ ଫାଇଲଟା।
ଦେଖ ଦେଖ। ଗୋବିନ୍ଦା, ଲଜ ରୁମ୍ ଚେକ୍ କର। ଓ, ତା ମାନେ ହୋଟେଲ ମ୍ୟାନେଜର ରଙ୍ଗାରାଓ।
I ହୋଟେଲର ମ୍ୟାନେଜର ରଙ୍ଗାରାଓ। ହୋଟେଲରେ କେବେ ଦୁଇ ନମ୍ବର ଧନ୍ଦା ହୁଏନି ସାର୍। ଆଉ ଆପଣ ଏ ଅଧରାତିରେ ଆମ ହୋଟେଲ ଚଢ଼ାଉ କରିବେ, ଆମ ହୋଟେଲର ନାଁଟା ବଦନାମ ହୋଇଯିବ ଆଜ୍ଞା। ଆମ ହୋଟେଲକୁ ଆଉ କଷ୍ଟମର ଜମା ଆସିବେନି। ତା ଛଡ଼ା ଆମେ ତ ପ୍ରତି ମାସରେ ଚାନ୍ଦା ଦେଉ।
ଆଉ ଏ ମାସ
ଲେଟ୍ ହେଇଗଲା ସାର୍।
ମାନେ?
ଆପଣ କାହିଁକି ଆସିଲେ ପୋଲିସ ବାବୁ? ଖବରଟା ଦେଇଦେଇଥିଲେ ମୁଁ ଆପଣଙ୍କୁ ପଠାଇ ଦେଇଥାନ୍ତି ଏକା।
ଓହୋ, ଆମେ ଖବର ଦେଲେ ତମେ ଚାନ୍ଦା ଦବ ନାଇଁ? ଓହୋ, ଲଜ ରୁମ ନମ୍ବର 7ରେ ଯୋଉ ଦୁଇ ଜଣ ଅଛନ୍ତି, ପୁଅ ଅବିନାଶ ଚୌଧୁରୀ ଆଉ ଝିଅ ରେଶମା, ସେଇରେ କଣ କରୁଛନ୍ତି? ଧନ୍ଦା ମାନେ ତମ ହୋଟେଲରେ ଧନ୍ଦା ଚାଲିଛି, ଧନ୍ଦା।
ସାର୍, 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 ଆଉ ଜମା ଦେଖି ହଉନି ସାର୍।
ତା ମାନେ?
ଆଉ ମନ ବି ସମ୍ଭାଳୁନି। ଯୁଆଡ଼େ ଦେଖିବେ ଖାଲି ଗୁମ୍ପା ଗୁମ୍ପି, ଖାଲି ଗୁମ୍ପା।
ତା ମାନେ?
I I ଅମ୍ମା, ପୋଲିସ, ତୁ କଣ ଜାଣିନୁ କିରେ ଆମ ହୋଟେଲରେ କଣ ସବୁ ଘଟୁଛି?
ଜାଣିଛି, ଜାଣିଛି। ଆଉ ମାଲ ମାଲ ସାଡେ ମାଲ।
ଆଇଲେ ରେ।
ପୋଲିସକୁ ଲାଞ୍ଚ ଦଉଛୁ, ଲାଞ୍ଚ? You bloody!
ତୋ ଶଳାଟା ମୋ ଦେହରେ ହାତଟା ମାରିଦେଲୁ ମାନେ ସମାନେ ମରିବ ରେ। ତୋ ଶଳାଟା ମରିବୁ ଏକା। ଆରେ ଏ ବୋଲେ ସେ ଏଇଟା ତୋ ଇଲାକା ନାଇଁ ରେ, ଏଇଟା ଶିବା କବାଡ଼ିଆର ଇଲାକା। ଯା ରେ, ଚାଲି ଯା, ଭଲରେ ଭଲରେ ତୁ ଏଠୁ ଚାଲି ଯା, ନହେଲେ ଶଳାଟା ମରିବୁ ଏକାରେ।
ସେଇଦିନ ମୁଁ ଆରେଷ୍ଟ କରିଥିଲି ବୋଲି ତମେ ତାକୁ ମୁକୁଳେଇ ଦେଲ। ହେଲେ ଆଜି ସିଧା ଏନକାଉଣ୍ଟର କରିବି। ଗୋବିନ୍ଦା, ଏ ହାରାମଜାଦାଟାକୁ ବାଡ଼େଇ ବାଡ଼େଇ ଜିପ୍ରେ ପକା, କାଟି ମୁଁ ସେଠି ପକେଇବି।
I I ଅମ୍ମା, ଆରେ ବୋଲେ ଆରେ ମୋ ବ୍ରହ୍ମପୁର ଆଇছে ରେ। ଓ ଶଳାଟା ତେଲଙ୍ଗାରୁ ଅଛି, ଏଟେ ଝିଅ ଧନ୍ଦା କରୁଥିଲ ରେ। ଆନ୍ନା ଚାଚନର ରଣ୍ଡରେ।
ଆଉ ତମେ କାହିଁକି ଚାଲ? Go to your duty.
Yes sir.
ଆଉ ଶୁଣ, ନିଜକୁ ସୁଧାରିବାକୁ ଚେଷ୍ଟା କର, ନଚେତ୍ ଘରେ ବସିବାକୁ ତୁମକୁ ବେଶୀ ସମୟ ଲାଗିବନି।
Yes sir.